ଏଇଠି ଦେଖୁନାହାନ୍ତି, ଆମର ଇଟା ହେରିକା ସବୁ ପକେଇକି ଆମ ଘରକୁ ଯିବା।
ଦେଖିପାରୁଛନ୍ତି ତ କ'ଣ ଅବସ୍ଥା, ସରକାରୀ ଚାକିରିଆ ମାନେ କେଉଁ ପରିସ୍ଥିତିରେ ଅଛନ୍ତି।
ଏଠି ବି ମଦ ଫଦ ପିଇକି ଗଡ଼ୁଛନ୍ତି।
ରାସ୍ତା ଉପରେ ଭାସୁଛି ମଇଳା ଆବର୍ଜନା ପାଣି। ଗାଡ଼ି ମଟର ନେଇ ଯିବା ଆସିବା କରିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ।
ଇଏ ହେଉଛି ଦ୍ୱିତୀୟ ମ୍ୟାନହୋଲ୍। ଏ ପାଣି ମଧ୍ୟ ଭାସିବା ଆରମ୍ଭ ହୋଇଗଲାଣି, ମାନେ ଆଉ କିଛି ସମୟ ପରେ ଆଣ୍ଠୁଏ ଉଚ୍ଚାର ପାଣି ହେଇଯିବ।
ପିଲାମାନେ ସ୍କୁଲ ଗଲାବେଳେ ମଧ୍ୟ ସେହି ପୁତ୍ତିଗନ୍ଧମୟ ପରିବେଶରେ ଯିବାକୁ ବାଧ୍ୟ ହେଉଛନ୍ତି। ଏ ଦୃଶ୍ୟ ହେଉଛି ପୁରୀ ୱାଟର ୱାକ୍ସ ରୋଡ ବ୍ଲକ ଅଫିସ ପଛପଟେ ଥିବା ରେଣ୍ଟାଲ ହାଉସ୍ ସ୍କିମ୍ କଲୋନୀର। ଏହାର ଦୁରବସ୍ଥାକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ସରକାରୀ କର୍ମଚାରୀଙ୍କ ଧର୍ମପତ୍ନୀ ଓ ସ୍ଥାନୀୟ ମହିଳା। ସ୍ଵେରେଜ ମ୍ୟାନହୋଲ ଓଭରଫ୍ଲୋ ହୋଇ ରାସ୍ତାରେ ଭାସୁଛି ମଇଳା ଆବର୍ଜନା ପାଣି। ଫଳରେ ଯାତାୟାତରେ ଅନେକ ବାଧାବିଘ୍ନ ଉପୁଜୁଛି। ଛାତ୍ରଛାତ୍ରୀ ସ୍କୁଲକୁ ଯିବା ଆସିବା କରିବା ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କିଛି ପରମାନେଣ୍ଟ ସଲ୍ୟୁସନ୍ କିଛି କରୁନାହାନ୍ତି। ଆମେ କମ୍ପ୍ଲେନ୍ ଦେଲେ ବି କିଛି କାର୍ଯ୍ୟକାରୀ ହେଉନି। ଅଳିଆ ଭଳିଆ ବସ୍ତି ଲୋକମାନେ, ସାହି ଲୋକମାନେ ଆଣି ପକାଉଛନ୍ତି। ପାଚେରୀ କରିବେ ବୋଲି କହିଥିଲେ, ପାଚେରୀ ବି କରୁନାହାନ୍ତି। ବସ୍ତି ଲୋକମାନେ ଭାରି ହଇରାଣ କରୁଛନ୍ତି। ମଦ ଖାଇକି ବୁଲୁଛନ୍ତି, ଅଶ୍ଳୀଳ ଗାଳି ଗୁଲଜ କରୁଛନ୍ତି।
ସରକାରୀ କର୍ମଚାରୀ ହେଲେ ବି ଆମର କିନ୍ତୁ ଯେତେ କମ୍ପ୍ଲେନ୍ ଦେଲା ମାନେ ସେମିତି ଆସୁଛନ୍ତି, ଟିକେ ନାକୁ କ'ଣ ଦେଖି ଦେଇ ଯାଉଛନ୍ତି, ପୁଣି କିଛି ଆଉ ତାର କିଛି କାମ ବି କିଛି କରୁନାହାନ୍ତି। ରୋଡ଼ ବି ନାହିଁ। ଏନ୍ ତ ଦିନରେ ଏମିତି ହେଇଛି, ରାତିରେ ଯେତେବେଳେ ଆମେ ଆସୁଛୁ ପିଲା ଛୁଆ ଧରିକି କ'ଣ କାମ ସାରିକି, ସେ ତ ରାତିରେ ଆଇଲା ବେଳକୁ ସେ ଖାଲରେ କିଏ ଗୋଟେ ପଡ଼ିଲାଣି, କି ଯିବା ଆସିବା କଲାବେଳେ ଛୋଟ ଛୁଆ ହେଲା, ଛୋଟ ଛୁଆ ପଡ଼ିଗଲାଣି, ତ କାହାର ଜିନିଷପତ୍ର କିଏ ଆଣିକି ଆସିଲା ବେଳକୁ ଜିନିଷପତ୍ର ଓଦା ହେଇଯାଉଛି।
PHD ଦିଆହେଇଛି, ମ୍ୟୁନିସିପାଲିଟି ଦିଆହେଇଛି।
କିନ୍ତୁ କେହି
ନାଇଁ, କେହି ଶୁଣୁନାହାନ୍ତି।
ଦେଖିପାରୁଛନ୍ତି ତ କ'ଣ ଅବସ୍ଥା, ସରକାରୀ ଚାକିରିଆ ମାନେ କେଉଁ ପରିସ୍ଥିତିରେ ଅଛନ୍ତି। ଆଉ କ'ଣ କହିବେ, ଏମିତିଆ ସବୁ ମଦ ଖାଇକିରି ସବୁ ବୋତଲ ଫୋତଲ ଫୋପଡ଼ା ଫୋପଡ଼ି ସବୁ କରୁଛନ୍ତି। ଆଉ ଏଇ ପାଣି ତ ଦେଖୁଛନ୍ତି ଆପଣ, ଯେଉଁ ସ୍ଵେରେଜ ପାଣି।
ଅନେକ ସ୍ଥାନରେ ପେଭର ବ୍ଲକ ପକାଯାଉଥିବା ବେଳେ ସରକାରୀ କର୍ମଚାରୀଙ୍କୁ ଅଣଦେଖା କରାଯାଉଛି। ହେଲେ ରେଣ୍ଟାଲ ହାଉସ୍ ସ୍କିମ୍ କଲୋନୀର ସରକାରୀ କ୍ୱାର୍ଟରକୁ ଯିବା ପାଇଁ ରାସ୍ତା ନାହିଁ। ଆବୁଡ଼ା ଖାବୁଡ଼ା ରାସ୍ତା, ପୁତ୍ତିଗନ୍ଧମୟ ପରିବେଶରେ ଜୀବନ ବିତାଉଛନ୍ତି ସରକାରୀ କର୍ମଚାରୀ। ବାରମ୍ବାର ଜଣାଇଲା ପରେ ମଧ୍ୟ ଶୁଣୁନାହାନ୍ତି ବିଭାଗୀୟ କର୍ମଚାରୀ।
ସେଠି ଆମର 12ଟା ଚାମ୍ବର ଅପ୍ ଟୁ ହନୁମାନ ମନ୍ଦିର ପର୍ଯ୍ୟନ୍ତ କନେକ୍ଟିଭ୍ ଅଛି। ତେଣୁ ଆମେ SOP ଦ୍ୱାରା ଆମେ କରୁଛୁ, ଅତି ଶୀଘ୍ର ସେଇଟା କ୍ଲିନିଂ କରିଦେବୁ। ବାଲି କୌଣସି ଜାଗାରୁ ବାଲି ମାଟି କନେକ୍ସନ୍ ସୁଏର ରହୁଛି, ସେଠି ଅଧାରେ ରାସ୍ତା ହେଇଛି। ଆମେ ଏଇ ପ୍ରପୋଜାଲଟା ବି ମ୍ୟୁନିସିପାଲିଟି ତରଫରୁ ପ୍ରପୋଜାଲ ଦିଆହେଇଛି। ସେଟା ଅତି ଶୀଘ୍ର ଆପ୍ରୁଭାଲ ହେଲେ will take that road including drain କରାଯିବ।
ସେଠାରେ 12ଟି ମ୍ୟାନହୋଲ ରହିଛି, ସବୁକୁ ଯାଞ୍ଚ କରାଯିବ ଓ ରାସ୍ତା ନିର୍ମାଣ ଓ ସାନିଟେସନ ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ଏ ସ୍ଥାନକୁ ସମ୍ପୂର୍ଣ୍ଣ ନିର୍ମଳ ଏବଂ ପରିଷ୍କାର ପରିଚ୍ଛନ୍ନ କରିବାର ଦାୟିତ୍ୱ ସେଇମାନଙ୍କର। ସେମାନେ ତାଙ୍କ ଦାୟିତ୍ୱ ସଠିକ୍ ଭାବେ ନିର୍ବାହ କଲେ ଏଇ ଯେଉଁ ସରକାରୀ କର୍ମଚାରୀମାନଙ୍କ ଧର୍ମପତ୍ନୀମାନେ କେବେ ବି ଆଗକୁ ଆସିବେ ନାହିଁ ଏବଂ ଅଭିଯୋଗ କରିବେ ନାହିଁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।